ଭସାଣୀ ଯାତ୍ରା ସମୟରେ ଗଣ୍ଡଗୋଳ। କଟକ ଝାଞ୍ଜିରମଙ୍ଗଳା ହରିଜନ ସାହି ଓ କୁସୁନପୁର ସାହି ମଧ୍ୟରେ ଗଣ୍ଡଗୋଳ। ଉଭୟ ପକ୍ଷରୁ ପଥର ମାଡ଼ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ପୂର୍ବରୁ ଝାଞ୍ଜିରମଙ୍ଗଳାଠାରେ ଥାନା ଅଧିକାରୀ ଏବଂ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। କିନ୍ତୁ ଗଳି ଭିତରୁ କିଛି ଯୁବକ ଢେଲା ପଥର ମାଡ଼ କରିବାରୁ ପରିସ୍ଥିତି ଉତ୍ତେଜନା ହୋଇଥିଲା। ତେବେ ମେଢ଼ ନେଇ ଯିବା ବେଳେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ କଟକ ଜିଲ୍ଲା ଜୋନାଲ ଏସିପି ପହଞ୍ଚି ସ୍ଥିତିକୁ ଆୟତ୍ତ କରିଛନ୍ତି।
ନା, 4 ବର୍ଷ, 4-5 ବର୍ଷ ତଳେ ଗୋଟେ ତାଙ୍କର ଜାଗା ନେଇକି ଡିସ୍ପ୍ୟୁଟ୍ ଥିଲା, ଗଣ୍ଡଗୋଳ ଆଉ କିଛି ନଥିଲା, ଜାଗା ନେଇକି ଥିଲା। ଟେକାପଥର ଆଜି ଗୋଟେ କିଏ ପକେଇଦେଲାରୁ, ଜଣେ ଦୁଇ ଜଣ ପକେଇଦେଲାରୁ ତାଙ୍କ ଭିତରେ ସାମାନ୍ୟ ଯେଉଁ ଉତ୍ତେଜନା ହେଇଥିଲା, ବର୍ତ୍ତମାନ ସେଟା ପ୍ରଶମିତ ହେଇଯାଇଛି। ଆମେ ପରିସ୍ଥିତି ଉପରେ ନଜର ରଖିଛୁ ଆଉ ଗୋଟେ ସେକ୍ସନ୍ ଫୋର୍ସ ସେଠି ଡିପ୍ଲୟ କରାଯାଇଛି, ଅଫିସର ରହିଛନ୍ତି, ରାଉଣ୍ଡ ଦ କ୍ଲକ୍ ରହିବେ ଆଉ ତା ଉପରେ ଆମେ ନଜର ରଖିଛୁ।
କିଛି ଇଞ୍ଜୁରି ହେଇଛି ପୋଲିସ କର୍ମଚାରୀଙ୍କୁ?
ଆମେ ତ ଜାଣିନାହୁଁ, ମୁଁ ଜାଣିଲା ପରେ ଆପଣଙ୍କୁ କହିବି ସେଟା। ମୁଁ ଏବେ ଜଷ୍ଟ
କ'ଣ ପାଇଁ ହେଲା ଦୁଇ ଜଣଙ୍କ ଢେଲା ପଥର ମାଡ଼?
ମାନେ ତାଙ୍କର ଆଗରୁ ଗଣ୍ଡଗୋଳ ତାଙ୍କ ମନ ଭିତରେ କ'ଣ ଥିବ, ହଠାତ୍ ତ କିଛି ନଥିଲା। ସେମାନେ ଛକ ବୁଲିକି ଯିବା ପାଇଁ କହିଲେ, ସେ କହିଲେ ନା ଏପଟେ ଯିବେନି। ସେଇ ଯେଉଁ ଯିବା ପାଇଁ, ମେଢ଼ ଯିବା ପାଇଁ ହେଲା, ତାଙ୍କୁ କୁହାଗଲା ତମେ ବାଁ ପଟେ ଯିବ, ସେ ତାଙ୍କ ବାଁ ପଟେ ଯିବେ। ବଟ୍ କୁସୁମପୁର ବାଲା ଟିକେ ଜିଦି ଧରିକି ବୋଧେ ରହିକି ତାପରେ ତାଙ୍କ ତରଫରୁ ପ୍ରଥମେ ଟେକା ମାଡ଼ ଆରମ୍ଭ କରିଥିଲେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।